ମହାମାରୀ କରୋନା ପାଇଁ ସମଗ୍ର ଦେଶରେ ଲକଡାଉନ ଚାଲିଛି। ମାତ୍ର ତ୍ୟାଗ ଅନୁଷ୍ଠାନ ପକ୍ଷରୁ ବୁର୍ଲା ମେଡିକାଲ ପରିସରରେ ସେବା କାର୍ଯ୍ୟ ଚାଲୁ ରହିଛି। 50 ଦିନ ପୂର୍ତ୍ତି ଅବସରରେ ଅନୁଷ୍ଠାନ ପକ୍ଷରୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲା ନର୍ସ ଏବଂ ସୁରକ୍ଷା କର୍ମୀମାନଙ୍କୁ। ସମ୍ମାନିତ ହୋଇ ସମସ୍ତେ ଖୁସି ଅନୁଭବ କରୁଥିଲେ। ଦେଖନ୍ତୁ ଏରନ ନ୍ୟୁଜର ଏଇ ରିପୋର୍ଟ, ସମ୍ବଲପୁରରୁ ଫାଇଲ କରିଛନ୍ତି ଅମଲେନ୍ଦୁ ନାୟକ।
ଏ ଲାଇନଟା କଣ ଆସିବ ନା? ଇଆଡ଼େ ଟିକେ ଦେଖୁন, ଇଆଡ଼େ ଦେଖୁন।
ଟିକେ ଦେଖିବେ।
आपका वो अंदर से निकाल दीजिए, दे दिए।
हाँ, देखो सर। रेडी। हाँ, नो रेडी। हाँ।
ନମସ୍କାର।
पिक्चर है।
ଦେଖନ୍ତୁ, ୟା ଦ୍ୱାରା ଆମେ ତ ଜାଣିଛେ ଯେ ନର୍ସମାନେ ହେଉଛି ପ୍ରକୃତ କରୋନା ଯୋଦ୍ଧା। ସେମାନେ ଡାକ୍ତର ସାଙ୍ଗରେ ଗୋଟେ ଲେଭେଲରେ ସେମାନେ କାମ କରୁଛନ୍ତି। ତେଣୁ ତାଙ୍କୁ ଏଇ ସମ୍ମାନିତ କରିବା ଦ୍ୱାରା ସେମାନେ ଯେଉଁ ଏନକରେଜ୍ ହେଉଛନ୍ତି, ତାଙ୍କ ମନରେ ଯେଉଁ ଆଉ ଥରେ ଗୋଟେ ଉତ୍ସାହ ଉଦ୍ଦୀପନା ହେଉଛି ଯେ ଆମେ କିଛି ସମାଜ ପାଇଁ କରୁଛୁ ଏବଂ କରିବା କଥା। ନିଶ୍ଚିତ ଭାବରେ ଏଇଟା ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଦେବ। ଏ ପ୍ରକାର ସେମାନେ କାମରେ ସେମାନେ ଆଗ ଭରିକି ବାହାରିବେ, ଡରିବେ ନାହିଁ, ସମସ୍ତଙ୍କୁ ସାହାଯ୍ୟ କରିବେ। ଏଇ ପ୍ରେରଣା ନିଶ୍ଚିତ ଭାବରେ ସେମାନେ ଅନ୍ୟମାନଙ୍କୁ ଦେଇପାରିବେ।
This is really exciting for me. I am with them for last 50 days. Every day is coming. It's an enjoyment for me also. It's a great opportunity for me to be with them and to serve the food to these needy people. One thing, this under the banner of Tyaga, they have really established the significance of the name of this group, Tyaga.
ସେଇଟା ଆମେ ସେଇ ସେବା ମନୋବୃତ୍ତି ନେଇକି ଆସିଛୁ, ସେଥିପାଇଁ ଆମେ ଖୁସିରେ କାମ କରୁଛୁ। ତଥାପି ଆମ ମନରେ ଟିକେ ନା କାହିଁ ନା କାହିଁ ଟିକେ ଡର ରହୁଛି ଯେ କେଉଁଠି ଆମକୁ ବି ଆଫେକ୍ଟେଡ଼ ହେଇଯିବ କି, କରୋନା କାହା ଦେହରେ ଥିବ କି। ଆମେ ଛୁଆ ପିଲା ଘର ସଂସାର ଛାଡ଼ିକି ଡ୍ୟୁଟି ଆସୁଛୁ, ଯେତେବେଳେ ଘରକୁ ଯାଉଛୁ ଆମେ କୁଆଡ଼େ ଆଫେକ୍ଟେଡ଼ ହେଇଯିବୁ କି, ସେଇଥିପାଇଁ ଆମ ମନରେ କାହିଁ ନା କାହିଁ ଟିକେ ଡର ରହୁଛି। ଫେର୍ ବି ଆମେ ମନ ଖୁସିରେ ଆଗ୍ରହ ସହକାରେ ଆମେ ଆସିକି ଡ୍ୟୁଟି କରୁଛୁ। ଇଏ ଯେଉଁ ଆପଣମାନଙ୍କର ଏଇ ତ୍ୟାଗ ଯେଉଁ ଆମମାନଙ୍କୁ ଯେଉଁ ସମ୍ମାନିତ କଲେ ଆମର ସିଷ୍ଟରମାନଙ୍କୁ, ଏସବୁ ସ୍ୱେଚ୍ଛାସେବୀମାନଙ୍କୁ, ସେଥିପାଇଁ କ'ଣ ହେଉଛି ନା ତାଙ୍କର ସେବା କରିବାର ମନୋବୃତ୍ତି ଟିକେ ଆଗ୍ରହ ହେବ, ଆଉ ଟିକେ ସେମାନେ କରିବାକୁ ମାନେ ଇଚ୍ଛା ପ୍ରକାଶ କରିବେ।